ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ପାଇଁ ପୁନର୍ଗଠିତ ହେଲା ଉଚ୍ଚସ୍ତରୀୟ କମିଟି। ଏହି ଖୁସି ଖବର ଜଣାଇଛନ୍ତି ସରକାର। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ବା ସବୁଠାରୁ ଖୁସି ଖବର ଆସିଛି ଆମର ଶିକ୍ଷକ ଏବଂ ଅଧ୍ୟାପକଙ୍କ ପାଇଁ, ଯେଉଁଠିକି ରହିଛି ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ପୁନର୍ଗଠିତ ପାଇଁ ଉଚ୍ଚସ୍ତରୀୟ କମିଟି। ତେବେ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରକୁ ମନ୍ଦିର ସହିତ ତୁଳନା କରାଯାଏ ଏବଂ ଶିକ୍ଷକମାନଙ୍କୁ ଦେବତା ସହିତ ତୁଳନା କରାଯାଏ। ଯଦି ଦେବତାଙ୍କର କିଛି ଅସୁବିଧା ହୁଏ ବା ଆମର ଦେବତା ରୂପୀ ଶିକ୍ଷକ କିମ୍ବା ଅଧ୍ୟାପକଙ୍କର କିଛି ଅସୁବିଧା ହୁଏ, ତାକୁ ତୁରନ୍ତ ସମାଧାନ କରିବା ଉଚିତ। ଆଉ ଏଇ କଥାକୁ ଖୁବ୍ ଭଲ ଭାବରେ ଅନୁଧ୍ୟାନ କରିଛନ୍ତି ଆମର ସରକାର ଏବଂ ବର୍ତ୍ତମାନ ସମୟରେ ସେ ଦେଇଛନ୍ତି ଖୁସି ଖବର, ଯେଉଁଠିକି ରହିଛି ଆମର ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ପାଇଁ ପୁନର୍ଗଠିତ ହୋଇଛି ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ଆଇଏଏସ୍ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ତା ସହିତ 5 ଜଣଙ୍କୁ ନେଇ ପୁନର୍ଗଠିତ ହୋଇଛି ଏହି ଉଚ୍ଚସ୍ତରୀୟ କମିଟି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଶିକ୍ଷା ଏବଂ ଅଧ୍ୟାପକଙ୍କର ଦାବି ପୁନର୍ଗଠିତ ପାଇଁ ହେଲା ଉଚ୍ଚସ୍ତରୀୟ କମିଟି। ଅବସରପ୍ରାପ୍ତ ଆଇଏଏସ୍ ସୁଦର୍ଶନ ନାୟକ କମିଟିର ସହ ଅଧ୍ୟକ୍ଷ ରହିଛନ୍ତି। ସ୍ୱତନ୍ତ୍ର ଶାସନ ସଚିବ ଶାନ୍ତନୁ ସାହୁ, ଅବସରପ୍ରାପ୍ତ ଓଏଏସ୍ ସନାତନ ପଣ୍ଡା ମଧ୍ୟ ଏଥିରେ ସଦସ୍ୟ ଭାବରେ ରହିଛନ୍ତି। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ପାଇଁ ପୁନର୍ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ମନୋରଞ୍ଜନ ମିଶ୍ର ମଧ୍ୟ ଏଥିରେ ସଦସ୍ୟ ଅଛନ୍ତି ଏବଂ 6 ମାସ ମଧ୍ୟରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ କମିଟି, ଯାହାକି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଶିକ୍ଷକ ଏବଂ ଅଧ୍ୟାପକଙ୍କର ଦାବି ପାଇଁ ପୁନର୍ଗଠିତ ହେଲା ଉଚ୍ଚସ୍ତରୀୟ କମିଟି। ଖୁବ୍ ଶୀଘ୍ର ଶିକ୍ଷକ ଏବଂ ଅଧ୍ୟାପକଙ୍କର ଦାବି ପୂରଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳି ଅପଡେଟ୍ ସୂଚନା ପାଇବା ପାଇଁ କିମ୍ବା ସରକାରଙ୍କର ଅପଡେଟ୍ ଯୋଜନା ଉପରେ ସୂଚନା ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।